ଏ ଓଡ଼ିଶା ବର୍ଷର ସୁରକ୍ଷା ପାଇଁ ଆମେ ନବୀନ ସରକାରଙ୍କର ସୁରକ୍ଷା ପାଇଁ ମଧ୍ୟ ଆମେ ଏଠି ଚଣ୍ଡୀ କରିବୁ। କିନ୍ତୁ ନବୀନ ସରକାର ଯଦି ଆମର ଦାବି ପୂରଣ ନ କରିବେ, ଆମେ ତାଙ୍କ ବିରୋଧାଭାସ ହେବୁ। ତେଣୁ ଆମର ମୁଖ୍ୟ ଦାବି ହେଉଛି, ଦୀର୍ଘ 30 ବର୍ଷ ହେଲା ଗଢ଼ି ଉଠିଥିବା ସଂସ୍କୃତ ବିଦ୍ୟାଳୟକୁ ଅନୁଦାନ ଦିଆଯାଉନାହିଁ, ଯାହାକୁ ହାଇସ୍କୁଲକୁ ସେ ସ୍ତର।
ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ଏବଂ ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳର ମୁଁ ହେଉଛି ରାଜ୍ୟ କାର୍ଯ୍ୟକାରୀ ସଭାପତି। ଆଜି ଆମେ ଚରମ ପଦକ୍ଷେପ ସ୍ୱରୂପ ବହୁ ବର୍ଷ ପରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏଠି ଚଣ୍ଡୀପାଠ କରୁଛୁ, ପୂଜାପାଠ କରୁଛୁ, ସରକାରଙ୍କର ସଦ୍ବୁଦ୍ଧି ଉଦୟ ହେଉ ଭାବିକିରି। ସଂସ୍କୃତ ହେଉଛି ଭାରତର ପ୍ରାଣ। ସଂସ୍କୃତମ ବିଜୟତାମ। ଆପଣ ଦେଖିବେ, ସମଗ୍ର ପୃଥିବୀରେ ଇଏ ଗୋଟିଏ ମାତ୍ର ଭାଷା ଯିଏ ସମଗ୍ର ପୃଥିବୀ ଭାଷାମାନଙ୍କର ଜନନୀ। ଭାଷାସୁ ମଧୁରା ଗିରା ସଂସ୍କୃତ ସୁରଭାରତୀ ବୋଲି କୁହାଯାଏ। ଭାଷାମାନଙ୍କ ମଧ୍ୟରେ ଅତ୍ୟନ୍ତ ସୁମଧୁର। ଏ ଯେଉଁ କମ୍ପ୍ୟୁଟର ଯେଉଁ ଦେଖୁଛନ୍ତି, ଏ ସଂସ୍କୃତ ଭାଷାର। ତ ଏ ସଂସ୍କୃତ ଭାଷାର ଯେତିକି ଅଧ୍ୟୟନ ଅଧ୍ୟାପନା ହେବ, ସେତିକି ଆମର ବିକାଶ ହେବ, ଡେଭଲପମେଣ୍ଟ ହେବ। ଏଇ ବିଚାର ରଖିକିରି 1800 ମସିହାରୁ ଲର୍ଡ଼ କର୍ଜନଙ୍କ ସମୟରୁ ଏଠି ସଂସ୍କୃତ ଟୋଲ ଗୁଡ଼ିକ ପ୍ରତିଷ୍ଠା କରାଗଲା। ହଜାର ହଜାର ଲକ୍ଷ ଲକ୍ଷ ଟୋଲ ଦେଶ ସାରା ପ୍ରତିଷ୍ଠିତ ହେଲା। ଓଡ଼ିଶାରେ ମଧ୍ୟ ହଜାର ଟୋଲ ଥିଲା। ରାଜାମାନଙ୍କର ପୃଷ୍ଠପୋଷକତାରେ ସେତେବେଳେ ଟୋଲ ଚାଲିଥିଲା। ବର୍ତ୍ତମାନ ଟୋଲ ସଂଖ୍ୟା କମି କମି 200 ତଳକୁ 175, 76 ବିଶ୍ୱକୁ ଆସିଲାଣି। ଯେଉଁ ଟୋଲର ଟିଚରମାନେ, ଶିକ୍ଷକମାନେ ଅବସର ନେଉଛନ୍ତି, ସେଠି ପୁନର୍ନିଯୁକ୍ତି ହେଉନି। ଯେଉଁମାନେ ଅବସର ନେଲେ ସେମାନଙ୍କୁ ପେନସନ୍ ମିଳୁନି। ସ୍କୁଲମାନଙ୍କୁ ଗୁଡ଼ାଏ ଟୋଲ ଏମିତି ଅଛନ୍ତି ଯାହାର ଘର ଭାଙ୍ଗିଗଲାଣି, ଯାହାର ରିପେୟାରିଂ କରାଯାଉନି। ଏଭଳି ସବୁ ଅନୁଷ୍ଠାନ ଅଛନ୍ତି ଯେଉଁଠି ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟାହ୍ନ ଭୋଜନ ଦିଆଯାଉନି, ପୋଷାକ ପତ୍ର ତ ଦୂରର କଥା। ସଂସ୍କୃତର ପାଠ୍ୟକ୍ରମ ପାଇଁ ଉପଯୁକ୍ତ ପୁସ୍ତକ ଯୋଗାଇ ଦିଆଯାଉନି ପାଠ ପଢ଼ିବା ପାଇଁ। ସଂସ୍କୃତକୁ ଯେମିତି ତାଙ୍କର ଗୋଟେ ବୈମାତୃକ ସନ୍ତାନ, 35, 139ଟା ଟୋଲ ଅଛି, ତାଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯାଉନି। 41ଟା ଅଛି, ତାଙ୍କୁ ବ୍ଲକ୍ ଗ୍ରାଣ୍ଟ ବି ଦିଆଯାଉନି। ଏମିତି ଶତାଧିକ ଟୋଲ ଅଛି ଯେଉଁମାନେ ଟିଚରମାନେ ବିନା ଦରମାରେ କାମ କରୁଛନ୍ତି। ତ ଏଇଭଳି ଯେଉଁମାନେ ଆଚାର୍ଯ୍ୟ ପାସ୍ କରିଛନ୍ତି, ସେମାନଙ୍କୁ ଶାସ୍ତ୍ରୀ ଦରମା ଦିଆହେଉଛି, ମାନେ ତଳିଆ ଦରମା। କ'ଣ ପାଇଁ? ତ ଏଇ ଯେଉଁ ବୈମାତୃକ ମନୋଭାବ ଚାଲିଛି, ତାର କାରଣ ହେଉଛି ସଂସ୍କୃତ ଦାୟିତ୍ୱରେ ଥିବା ଅଫିସରମାନେ, ସେକ୍ରେଟାରୀ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଆଡ଼ିସନାଲ୍ ସେକ୍ରେଟାରୀ ହୁଅନ୍ତୁ, ଇଭିନ୍ ମନ୍ତ୍ରୀ ହୁଅନ୍ତୁ, ଏମାନେ ସଂସ୍କୃତ ବିଷୟରେ କିଛି ଜାଣନ୍ତି ନାହିଁ। ମାଙ୍କଡ଼ ହାତରେ ଶାଳଗ୍ରାମ ପରି, ଗଧଙ୍କ ପିଠିରେ ବେଦ ଲଦିଲା ପରି ଏମାନଙ୍କ ଉପରେ ସଂସ୍କୃତ କାନ୍ଧରେ ଲଦି ଦିଆଯାଇଛି। ଆମର ଦାବି, ସଂସ୍କୃତକୁ ମାନ୍ୟତା ଦିଆଯାଉ ଠିକ୍ ଭାବରେ, ବଜେଟରେ ଅଧିକ ଅର୍ଥ ବ୍ୟବସ୍ଥା କରାଯାଉ, ସଂସ୍କୃତ ଶିକ୍ଷକ ନିଯୁକ୍ତି କରାଯାଉ। ଟୋଲ ଗୁଡ଼ିକର ଘର ଏଇ ଯେଉଁ ହେଉଛି ସବୁ ବର୍ତ୍ତମାନ ନୂତନ ନବୀକରଣ ହେଉଛି, ସବୁ ରୂପାନ୍ତରଣରେ ସଂସ୍କୃତ ଟୋଲ ଗୁଡ଼ିକ ଘରମାନଙ୍କୁ ଅଣାଯାଉ ଏବଂ ତାଙ୍କୁ ବାସ ଅବସର ସମୟକୁ 60ରୁ 62 କରାଯାଉ, ତାଙ୍କୁ ପେନସନ୍ ପ୍ରଦାନ କରାଯାଉ। ଏଇ ହେଉଛି ଆମର ଦାବି।
ମୁଁ ନବକୁମାର ପଣ୍ଡା, ସମ୍ପାଦକ, ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳ, ଓଡ଼ିଶା। ଆମେ ଅନ୍ୟ ଆସୋସିଏସନ୍ ଭଳି ବିରୋଧାଭାସ ନେଇକି ଏଠିକି ଆସିନାହୁଁ। ସରକାରଙ୍କ ସଚେତନ କରିବା ପାଇଁ, ସରକାରଙ୍କୁ ସୂଚାଇ ଦେବା ପାଇଁ। ସଂସ୍କୃତବାଲା କେତେବେଳେ ବିଦ୍ରୋହ କରନ୍ତି ନାହିଁ, ସଂସ୍କୃତବାଲା ବିରୋଧାତ୍ମକ ପନ୍ଥା ଅବଲମ୍ବନ କରନ୍ତି ନାହିଁ। ଶାନ୍ତ ପରିବେଶର ସହିତ ସେମାନେ ନିଜର ଦାବି ହାସଲ କରିବା ପାଇଁ ଆମେ ଆସିଛୁ, ଯେଉଁଟାକି ମାଆଙ୍କ ପାଖରୁ ଆଶୀର୍ବାଦ ଏବଂ ମାଆଙ୍କର ଆଶୀର୍ବାଦ ସରକାରଙ୍କ ପାଖରେ ପହଞ୍ଚୁ, ସରକାର ମଧ୍ୟ ମାଆଙ୍କ ଆଶୀର୍ବାଦରେ ଆଶୀର୍ଭୂତ ହୁଅନ୍ତୁ ଏବଂ ଆମ ଦାବିକୁ ମାନି ନିଅନ୍ତୁ। ସେଥିପାଇଁ ଆମେ ବିକଳ୍ପ ଉପାୟରେ ସଂସ୍କୃତ ଯେତେବେଳେ ଦାବି କରେ, ଯେତେବେଳେ ଆନ୍ଦୋଳନ କରେ, ଚଣ୍ଡୀପାଠ, ଗୀତାଯଜ୍ଞ ଏଭଳି ବିଭିନ୍ନ ଉପାୟରେ ଆମେ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରୁ। ଆମର 10 ଦଫା ଦାବି ଅଛି। 10 ଦଫା ଦାବି ତ ସରକାର ଆମକୁ ଦୀର୍ଘ 40 ବର୍ଷ ହେଲା ଆମର ଦାବିକୁ ପୂରଣ କରୁନାହାନ୍ତି। ଆମର 10 ଦଫା ଦାବି ଭିତରେ 5 6ଟି ଦାବି ମୁଖ୍ୟ ଦାବି ଅଛି, ଯେଉଁ ଦାବି ହାଇସ୍କୁଲର ଶିକ୍ଷକମାନେ, ହାଇସ୍କୁଲର ଛାତ୍ରମାନେ ପାଉଥିବା ବେଳେ ଆମ ସ୍କୁଲର ଶିକ୍ଷକ ଆଉ ପଣ୍ଡିତମାନେ ପାଉନାହାନ୍ତି। ତେଣୁ ପ୍ରଥମ ଦାବି, ଦୀର୍ଘ 30 ବର୍ଷ ହେଲା ଗଢ଼ି ଉଠିଥିବା ଅନୁଷ୍ଠାନ ଏପର୍ଯ୍ୟନ୍ତ ଦରମା ପାଉନାହିଁ, ଦରମା ଦିଆଯାଉନାହିଁ, ଯେଉଁଥିରେ କି ହାଇସ୍କୁଲର 3ଟା 4ଟା ସ୍ତରରେ ତାଙ୍କୁ ଦରମା ଦିଆଗଲାଣି। ଆମକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସରକାର ଆମର ସେଇ ଯେଉଁ 41ଟି ସଂସ୍କୃତ ଅନୁଷ୍ଠାନ ଗଢ଼ି ଉଠୁଛି, ତାଙ୍କୁ ତୁରନ୍ତ ସ୍ୱତନ୍ତ୍ର ଶିକ୍ଷାର ମାନ୍ୟତା ଦେଇ ଆଉ ଦରମା ପୂର୍ଣ୍ଣ ଅନୁଦାନ ଦିଆଯାଉ। ଏବଂ ଦ୍ୱିତୀୟ ଦାବି, ଆମର ଦୀର୍ଘ ବର୍ଷର ବ୍ୟବଧାନ ପରେ 2015ରେ ସରକାର ହାଇସ୍କୁଲ ସହିତ ଆମକୁ ସାମିଲ କରି ବ୍ଲକ ଗ୍ରାଣ୍ଟ ଦେଇଥିବା 39ଟି ସ୍କୁଲକୁ ଆମେ ସ୍ୱତନ୍ତ୍ର ଶିକ୍ଷାର ମାନ୍ୟତାର ସହିତ ପୂର୍ଣ୍ଣ ଅନୁଦାନ, ସପ୍ତମ ବେତନ ଲାଗୁ କରିବା ସହିତ ଆମକୁ ପେନ୍ସନ୍ ସୁବିଧା ଦେବା ପାଇଁ ଆମେ ଦାବି କରୁଛୁ। ତୃତୀୟ ଦାବି, ଆମର ହାଇସ୍କୁଲରେ ଦୁଇ ଦୁଇ ଜଣ ବିଜ୍ଞାନ ଶିକ୍ଷକ ଥିବାବେଳେ ସଂସ୍କୃତ ସ୍କୁଲରେ ଜଣେ ବିଜ୍ଞାନ ଶିକ୍ଷକ, ସେମାନଙ୍କୁ TGT ହାରରେ ଦରମା ଦିଆଯାଉନାହିଁ, କିନ୍ତୁ ହାଇସ୍କୁଲରେ 2 ଜଣ ବିଜ୍ଞାନ ଶିକ୍ଷକକୁ TGT ହାରରେ ଦରମା ଦିଆଯାଉଅଛି। ତେଣୁ ଆମେ ଅନୁରୋଧ କରୁଛୁ, ଆମକୁ ସରକାର ସେଇ ବିଜ୍ଞାନ ଶିକ୍ଷକମାନଙ୍କୁ TGT ହାରରେ ଦରମା ଦିଅନ୍ତୁ ଏବଂ ହାଇସ୍କୁଲରେ ଜଣେ ସଂସ୍କୃତ ପଣ୍ଡିତଙ୍କୁ TGT ହାରରେ ଦରମା ମିଳୁଥିବା ବେଳେ ଆମ ସଂସ୍କୃତ ଟୋଲରେ କାମ କରୁଥିବା ସଂସ୍କୃତ ପଣ୍ଡିତଙ୍କୁ TGT ହାରରେ ଦରମା ମିଳୁନାହିଁ। ତେଣୁ ଆମକୁ TGT ହାରରେ ଦରମା ଦେବା ପାଇଁ ଆମର ପ୍ରତ୍ୟେକ ସଂସ୍କୃତ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଏବଂ ସଂସ୍କୃତ ପଣ୍ଡିତଙ୍କୁ TGT ହାରରେ ଦରମା ଦେବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ। ଚତୁର୍ଥ ଦାବି, ଆମର ପ୍ରତ୍ୟେକ ବିଦ୍ୟାଳୟରେ ଜଣେ ଜଣେ କିରାଣୀର ଆବଶ୍ୟକତା ରହିଛି। ହାଇସ୍କୁଲରେ ଜଣେ କିରାଣୀ ରହିଛି, କିନ୍ତୁ ସଂସ୍କୃତ ବିଦ୍ୟାଳୟରେ ଦୀର୍ଘ 50 ବର୍ଷ ହେଲା କିରାଣୀ ନାହିଁ। ତେଣୁ ଆମକୁ ଗୋଟେ କିରାଣୀର ସୁବିଧା ଦେବା ନିହାତି ଆବଶ୍ୟକ, ଏଥିପାଇଁ ମଧ୍ୟ ଆମେ ଦାବି ରଖୁଛୁ। ଆଉ ପଞ୍ଚମ ଦାବି ଯେ ହାଇସ୍କୁଲରେ ଯେଉଁ ଶିକ୍ଷକମାନେ 48 ବର୍ଷ ଅତିକ୍ରମ କରିଗଲେ, ତାଙ୍କୁ ଅଟୋମେଟିକାଲି ପ୍ରମୋଟ୍ କରାହେଇକି ତାଙ୍କୁ TGT ହାରରେ ଦରମା ଦିଆଯାଉଛି, କିନ୍ତୁ ଆମ ସଂସ୍କୃତ ବିଦ୍ୟାଳୟରେ 48 ବର୍ଷ ଅତିକ୍ରମ କଲା ପରେ ମଧ୍ୟ TGT ହାରରେ ଦରମା ଦିଆଯାଉ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଯେ ସରକାର ଆମକୁ 48 ବର୍ଷ ଅତିକ୍ରମ କରୁଥିବା ସମସ୍ତ ଶିକ୍ଷକ ପଣ୍ଡିତମାନଙ୍କୁ ପ୍ରମୋଟ୍ କରିକି TGT ହାରରେ ଦରମା ଦିଅନ୍ତୁ। ଏ ହେଉଛି ଆମର ମୁଖ୍ୟ ଦାବି। ଅନ୍ୟାନ୍ୟ ଦାବି, ଆମର ପିଲାଙ୍କର ଛାତ୍ରବୃତ୍ତି ଅଛି, ଆମ ସଂସ୍କୃତ ବିଦ୍ୟାଳୟକୁ ସର୍ବଶିକ୍ଷା ଆଉ 5Tରେ ସାମିଲ କରିବା, ଇଏ ଦାବି ଅଛି। ଏବଂ ଆମ ଶିକ୍ଷା କାର୍ଯ୍ୟାଳୟରେ ଗୋଟିଏ ସ୍ଥାୟୀ ଶିକ୍ଷାଧୀକ୍ଷକ ନିଯୁକ୍ତି ନିହାତି ଆବଶ୍ୟକ, ତାହା କରିବା ପାଇଁ ମଧ୍ୟ ଆମର ଦାବି ରହିଛି। ଏଭଳି ଅନେକ ଦାବି ଆମର ରହିଛି, ଏସବୁ ମୁଖ୍ୟତଃ।
ମୁଁ ମଦନ ମୋହନ ଥଟେଇ, ସଂସ୍କୃତ ମହାମଣ୍ଡଳର ଜଣେ ସଦସ୍ୟ। ପ୍ରଥମ କଥା ହେଉଛି, ଆମେ କାହିଁକି ଆଜି ରାଜରାସ୍ତାକୁ ଆସିଛୁ? ଗୁରୁ ଆଜି ପୂଜା ପାଇବା କଥା, ପିଲାମାନେ କେତେ ଆନନ୍ଦରେ ପୂଜା କରିବା କଥା, ତାଙ୍କ ମନ ଆଜି ଭାଙ୍ଗି ଯାଇଛି, କିନ୍ତୁ ଆମେ ଆଜି ରାଜରାସ୍ତାରେ। ଆଉ ଦ୍ୱିତୀୟ କଥା, ସଂସ୍କୃତ କେଉଁଠୁ ସୃଷ୍ଟି ହେଇଛି? ଏ ସଂସ୍କୃତିକି ବଞ୍ଚାଇ ରଖିବାର ଦାୟିତ୍ୱ ଏ ଆମ ରାଜ୍ୟ ସରକାରଙ୍କର, ଆମର, ଆମ ଓଡ଼ିଶାବାସୀଙ୍କର। ବାପା ସମ୍ପତ୍ତିକୁ ଯେମିତି ପୁଅ ସମ୍ଭାଳି ନପାରେ, ସେଇଭଳି ଏ ସଂସ୍କୃତକୁ ଏ ସରକାର ସମ୍ଭାଳି ପାରୁନାହାନ୍ତି। ଏ ସଂସ୍କୃତି ଆଜି ବିଲୁପ୍ତ ପ୍ରାୟ। ତେଣୁ ଏ ସଂସ୍କୃତ ବଞ୍ଚିଲେ ଏ ସଂସ୍କୃତି ବଞ୍ଚିବ। ଦୟାକରି ଆଉ ମୁଁ ଆମର ଦାବି ଗୁଡ଼ିକ ଆମର ଉପସ୍ଥାପନ କରୁଛି। ପ୍ରଥମ କଥା, ସଂସ୍କୃତ କାହିଁକି ଆଜି ଅବହେଳିତ? ଓଡ଼ିଶାରେ କାହିଁକି ଆଜି ଅବହେଳିତ? ସେ ସଂସ୍କୃତକୁ ଅବହେଳା ନକରି ତାର ଉପଯୁକ୍ତ ମାନ୍ୟତା ଦେବା ଆମର ଦାବି। ସଂସ୍କୃତ ଶିକ୍ଷକ ନିଯୁକ୍ତି କରିବା ଆମର ଦାବି। ନୂଆ ଅନୁଦାନ ଯେଉଁ ପାଇନାହାନ୍ତି ଟୋଲମାନେ, ତାଙ୍କରୁ 41ଟା ଅନୁଷ୍ଠାନ, ତାଙ୍କୁ ଦରମା ଦେବା ଆମର ଦାବି। 48 ବର୍ଷ ହେଲା ପରେ ଜଣେ TGT ହାରରେ ଦରମା ପାଇବ, ସେଇଟା ଏପର୍ଯ୍ୟନ୍ତ ସରକାର ଆମ ସଂସ୍କୃତ ଅନୁଷ୍ଠାନରେ କରୁନାହାନ୍ତି, ସେଟା ବି ଆମର ଦାବି।
ବିଜ୍ଞାନ ଶିକ୍ଷକଙ୍କୁ ଟିଜିଟି ହାରରେ ଦରମା ଦେବା ଆମର ଦାବି। ଏତିକି ଆମେ ଚଣ୍ଡୀପାଠ ମାଧ୍ୟମରେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆନ୍ଦୋଳନ କରୁନୁ। ଆଜି ନିବେଦନ କରୁଛୁ ଚଣ୍ଡୀପାଠ ମାଧ୍ୟମରେ, ସରକାର ଆମର ଦାବିକି ମାନି ନିଅନ୍ତୁ।